ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
କନ୍ୟା ରାଶି, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚତୁର୍ଥରେ ଅଛନ୍ତି, ଶନି ସପ୍ତମ ଗୃହରେ ଅଛନ୍ତି, ରାହୁ ଷଷ୍ଠ ଗୃହରେ ଅଛନ୍ତି, ଗୁରୁ ଏକାଦଶ ଗୃହରେ ଅଛନ୍ତି, କେତୁ ଦ୍ୱାଦଶ ଗୃହରେ ଅଛନ୍ତି। ରାଶିର ସ୍ୱାମୀ ବୁଧ ଚତୁର୍ଥରେ, କିନ୍ତୁ ବୁଧ 20-22 ଦିନରେ ପରିବର୍ତ୍ତନ ହୁଅନ୍ତି। ବୁଧ ଏବଂ ଚତୁର୍ଥରେ 20 ଦିନ ପରେ ପଞ୍ଚମକୁ ପରେ ଏହାକୁ ଯିବେ। ଏମିତି ବୁଧ ସ୍ଥିତି ରହିବ। ଏଇ 3-4 ମାସ ଷ୍ଟଡି ବା ଆପଣଙ୍କ ପାଠ ପାଇଁ ବହୁତ ଭଲ ଅଛି। ନୂଆ ଭାବିବେ, ଟ୍ରାଏ କରିବେ ବା ଆପଣଙ୍କ କଲେଜ ଯିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି 2026ରେ ବା କିଛି ପ୍ଲାନିଂ କରିବାକୁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ଆପଣ ଆଗକୁ କରିବେ, ଭାବିବେ, କିନ୍ତୁ ଭାବନ୍ତୁନି, ଆରମ୍ଭ କରନ୍ତୁ, କରିନିଅନ୍ତୁ, ବହୁତ ଭଲ ହେବ। କାରଣ ଏଇ 3-4 ମାସ ବେଷ୍ଟ, ମାନେ ଭଲ ଅଛି। କାରଣ ସୂର୍ଯ୍ୟ ଷଷ୍ଠକୁ ଆସିବେ 14 ଜାନୁଆରୀରୁ 14 ଫେବୃଆରୀ ପଞ୍ଚମରେ, 14 ଫେବୃଆରୀରୁ 14 ମାର୍ଚ୍ଚ ଷଷ୍ଠରେ ରହିବେ। ଷଷ୍ଠ ହେଉଛି ସୂର୍ଯ୍ୟଙ୍କର ଭଲ ଫଳ ଦେବେ, କିନ୍ତୁ ରାହୁ ରହିବେ, ଟିକେ କନସିଭେଣ୍ଟ ମାନେ କନସିସେସନ୍ ତ ଅଛି, ହେବ କିଛି ବା ବାଧା ମଝିରେ ଟିକେ ଆସିବ, ହେଲେ ଏମିତି ନୁହେଁ କି କାମ ହେବନି କି କର୍ମ ହେବନି। ବହୁତ ନିଶ୍ଚୟ ବହୁତ ଭଲ ହେବ, ବେଟର୍ ବି ଦେଖାହେଉଛି। ଆପଣ ପାଠପଢ଼ାକୁ ନେଇକି ଆଗକୁ ବଢ଼ନ୍ତୁ। ଯେହେତୁ ଗୁରୁ ଏକାଦଶକୁ ଆସିବେ, ତ ଜାନୁଆରୀକୁ ପାଠ ଭଲ ହେବ। ଲଭ୍ ରିଲେସନ୍ ଦେଖିବାକୁ ଗଲେ, ଆପଣ ଯାହାକୁ ଲଭ୍ କରୁଛନ୍ତି, 2026 ଜୁଲାଇରୁ ତାଙ୍କ ଭିତରେ ଟିକେ ଜିଦି ରହିବ, ଟିକେ ମାନେ ଟିକେ ସେ ସର୍ଟ ଟେମ୍ପର ନେଚର୍ର ରହିବେ। ଯଦି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ ତାହେଲେ ଭଲ ହେବ। ଯଦି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ତ ସମସ୍ୟା ରହିବନି। 2026ରୁ ଆରମ୍ଭରୁ ସୂର୍ଯ୍ୟ ଯେବେ ପଞ୍ଚମକୁ ଆସିବେ, ତ 14 ଜାନୁଆରୀକୁ ମକର ରାଶିକୁ, ତ 14 ଜାନୁଆରୀରୁ 14 ଫେବୃଆରୀ ସୂର୍ଯ୍ୟ ପଞ୍ଚମରେ ରହିଲେ ତାଙ୍କ ଭିତରେ ଟିକେ ଅଧିକ ରାଗ ରହିବ, ଅଧିକ ଜିଦି ରହିବ। ତ ଆପଣଙ୍କ ଲଭ୍ ରିଲେସନ୍ରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତି ହେବା, ଝଗଡ଼ା ହେବା କି ମନମାଳିନ୍ୟ ହେବା, ଏମିତି ଛୋଟ ଛୋଟ। କିନ୍ତୁ ଆପଣଙ୍କ ପାଠ ଓ ମାନେ ଲଭ୍ 24 ଜୁନ୍ ପରେ ଭଲ ହେବ। କାହିଁକି ନା କହୁଛି, କାରଣ ଗୁରୁ ଆପଣଙ୍କ ଦଶମରୁ ବାହାରି ଏକାଦଶ ଗୃହକୁ ଯିବେ, ସିଧା ଦୃଷ୍ଟି ଦେବେ, ପଞ୍ଚମକୁ ରହିବ। ଗୁରୁ ଯେହେତୁ ୱାନର କାରକ ଅଟନ୍ତି, ମାନେ ସରି, ଜ୍ଞାନର କାରକ ଅଟନ୍ତି, ଅଧିକ ଦାୟିତ୍ୱର ଗ୍ରହ ଅଛନ୍ତି। ଯେବେ ପଞ୍ଚମକୁ ଦୃଷ୍ଟି ଦେବେ ମାନେ ଲଭ୍କୁ ଭଲ ବନେଇବେ। ତେଣୁ କୌଣସି ଝଗଡ଼ା ସମସ୍ୟା ଥିଲେ, କଥା ବନ୍ଦ ଥିଲେ, ଲଭ୍ ରିଲେସନ୍କୁ ଭଲ ବନେଇବେ। ସିଙ୍ଗିଲ୍, ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଲଭ୍ ମିଳିବାର ସମ୍ଭାବନା ମଧ୍ୟ ଅଛି। ଯଦି ଲଭ୍ ହେଇନି ବି ଲଭ୍ ହେବ, ସବୁଠୁ ଭଲ କଥା, ସବୁଠୁ ଭଲ। ଯଦି ଆପଣ ଲଭ୍ ରିଲେସନ୍ରେ ସେମିତି କିଛି ସମସ୍ୟା ଥିଲା, ସିଏ ବି ସମାଧାନ କରିଦେବେ। ତ ମ୍ୟାରେଜ୍ ଲାଇଫ୍ ଦେଖିବା। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବିବାହିକ ବା ବୈବାହିକ ଜୀବନ ମାନେ ଅଟନ୍ତି। ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି କି ଭାବୁଛନ୍ତି କି ମୁଁ କରିବି, ସନ୍ତାନ ଯୋଗ ଅଛି କି ନାହିଁ ନା, ତ ନିଶ୍ଚିତ ତ ନିଶ୍ଚୟ ଆପଣ ଭଲ ଯୋଗ ଅଛି, ଭଲ ଯୋଗ ଆସୁଛି। ଆଶା କରୁଛି 2 ଜାନୁଆରୀରୁ 2026ରୁ 31 ଅକ୍ଟୋବର 2026 ମଧ୍ୟରେ ଫ୍ୟାମିଲି ପ୍ଲାନିଂ କନସେପ୍ଟ କରିବାକୁ ଭଲ ଟାଇମ୍ ଅଛି। ପଞ୍ଚମକୁ ଗୁରୁ ଦେଖିବେ, ଗୁରୁଙ୍କ ସନ୍ତାନ କାରକ ମାନାଯାଏ। ତେଣୁ ଆପଣ ସନ୍ତାନ କାରକ ସନ୍ତାନ ସନ୍ତତିକୁ ଦେଖିବେ, ବହୁତ ଭଲ ବନିବ। ଶନି ଯେହେତୁ ସପ୍ତମକୁ ପ୍ରଥମକୁ ଦୃଷ୍ଟି ଦେବେ, ମାନେ ପଞ୍ଚମରେ ସ୍ୱାମୀ ଦୃଷ୍ଟି ପ୍ରଥମକୁ ପଡ଼ିଛି, ଏଇଟା ଭଲ ଯୋଗ ବନଉଛି। ଆପଣ ଯଦି ବି ସନ୍ତାନ ସନ୍ତତି ପ୍ଲାନିଂ କରୁଛନ୍ତି, ବହୁତ ଭଲ ହେବ। ଯଦି ଆପଣ ମ୍ୟାରେଜ୍ ଲାଇଫ୍ରେ ଝଗଡ଼ା ଝାଣ୍ଟି, କିଛି ମନମାଳିନ୍ୟ, ମତାନ୍ତର ଏଗୁଡ଼ା ସବୁ ହେଉଥିଲା, ତାହା ବି ସବୁ ସେ ଠିକ୍ କରିଦେବେ। ରାହୁ କେତୁ, ରାହୁ ଷଷ୍ଠରେ, କେତୁ ଦ୍ୱାଦଶରେ ଅଛନ୍ତି। ଗୁରୁ 2026ରେ ବର୍ଷା ଯୋଗୁଁ ରାହୁ ରହିବେ, କେତୁ ଦ୍ୱାଦଶରେ ସ୍ପିରିଂ ବଢ଼େଇବେ, ମାନେ ଆପଣଙ୍କ ସ୍ପିରିଟ୍ ବଢ଼େଇବେ। 2026ରେ ବହୁତ ଧାର୍ମିକ ଯାତ୍ରା କରିବେ ଓ ସୋସିଆଲ ସାହାଯ୍ୟ ମଧ୍ୟ କରିବେ। ମାନେ କ'ଣ ଆପଣ ସୋସିଆଲ ମାନେ ଆପଣ ସୋସିଆଲ ସାହାଯ୍ୟ କରିବେ। ଯେଉଁଠି ଯାତ୍ରୀ ମାନେ ଯାତ୍ରା ହେବ, ସୁନସାନ ରାସ୍ତାରେ ଆପଣଙ୍କର ଯିବା ଆସିବା ହେବ। ବହୁତ ସମୟ ମନ୍ଦିର ଯିବେ, କାରଣ କେତୁ ଦ୍ୱାଦଶରେ ମାନେ ଆପଣଙ୍କର ବହୁତ ଭଲ ମାନାଯାଇଥାଏ। ଅଧିକ ଧାର୍ମିକ ଯାତ୍ରା କରିବେ ଏବଂ ରାହୁ ଷଷ୍ଠରେ, ତେଣୁ ଖେଳରେ, ଯୋଗରେ, ପବ୍ଲିକ୍ ଡିଲ୍ରେ ଆପଣ କମ୍ପିଟିସନ୍ ମାନେ ବହୁତ ଭାଗ ନେବେ, ଭଲ ରହିବ। କାରଣ ରାହୁ ଷଷ୍ଠରେ ମିତ୍ର କରେ। ଯଦି କେହି ବ୍ୟକ୍ତି 2025ରେ ଋଣରେ ଫସିଥିଲେ, କୋର୍ଟ କଚେରୀରେ ଫସିଥିଲେ, ମାନେ କାମରେ ରହିଯାଇଥିଲେ, ତ ଆପଣଙ୍କୁ ନିଶ୍ଚୟ ସମ୍ଭାବନା ଯେ ସେଥିରୁ ଆପଣ ବାହାରିଯିବେ। 2026ରେ କରଜ ମୁକ୍ତି ମଧ୍ୟ ହେବ। କରଜରେ ରାହୁ ଋଣ, ରୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିଥାଏ, ତେଣୁ ଆପଣଙ୍କର ଲାଭ ହେବ। ପାଠପଢ଼ାକୁ ନେଇକି ପଞ୍ଚମରେ ସ୍ୱାମୀ ଶନି, ସପ୍ତମରେ ଶନି ବକ୍ରି ହେବେ 26 ଜୁଲାଇକୁ 11 ଡିସେମ୍ବର ପର୍ଯ୍ୟନ୍ତ। ବକ୍ରି ହେଲେ ବେଶୀ ଭଲ ନୁହେଁ, ମାର୍ଗୀରେ ଭଲ ରହିବ। ତେଣୁ ବଡ଼ ଡିସିସନ୍ ନେବାର ଅଛି ତ 26 ଜୁଲାଇ ପୂର୍ବରୁ ନିଅନ୍ତୁ। ତାପରେ କଲେ ପାଠରେ କନଫିଡେନ୍ସ ଆସିବ, ମନ ଲାଗିବ, ମନ ଭଲ ରହିବ। ତେଣୁ ଧ୍ୟାନ ରଖିବେ ଯେ 11 ଡିସେମ୍ବର ପରେ ଭଲ ଆସିବ। ଯେଉଁମାନେ ପାଠପଢ଼ାରେ ଦୂରକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଆସୁଛି, ଭଲ ଦେଖାଯାଉଛି, ଯାଇପାରିବେ। ଭାଗ୍ୟକୁ ନେଇକି ନବମକୁ ଶନି ଦୃଷ୍ଟି, ପଞ୍ଚମ ସ୍ୱାମୀରେ ରହୁଛନ୍ତି। ସୂର୍ଯ୍ୟ ସ୍ୱାମୀ ହେଲେ ପଞ୍ଚମକୁ ଆସିବେ, ତ ଶନିର କାରକ ହେଲେ ଭାଗ୍ୟର କାରକ। ଗୁରୁ ଲାଭ ସ୍ଥାନରେ ମାନେ ଭାଗ୍ୟରେ ଲାଭ ହେବ। ଯେବେ ଆପଣଙ୍କୁ ଆଗକୁ ଯିବାର ଅଛି ତ ଟିକେ ମାନେ ଦେଖିକି କରେଇବେ, ହେଲେ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ କରିବ। ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, କିଛି ପଢ଼ାକୁ ନେଇକି, କିଛି ବିଜନେସ୍କୁ ନେଇକି, ଯଦି ଟ୍ରେଣ୍ଡିଂ କରୁଛନ୍ତି କି ଭାଗ୍ୟ ରିଲେଟେଡ଼୍ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ହିଁ ସପୋର୍ଟ ଦେବ। ଯେଉଁ କାମ କରିବାକୁ ଚାହୁଁଛନ୍ତି ଆରାମରେ କରନ୍ତୁ, ଟାଇମ୍ ଲାଗିବ, ହେଲେ ଶେଷରେ ଭଲ ଫଳ ହିଁ ମିଳିବ। ଭାଗ୍ୟ ସପୋର୍ଟ ବି କରିବ। ଖାସ୍ କରି 16 ଜୁନ୍ ପରଠୁ ଆପଣଙ୍କର ଭଲ ଫଳ ହିଁ ମିଳିବ। କ୍ୟାରିୟରରେ ଯଦି ଦେଖିବା, ଆପଣଙ୍କର ଜବ୍ରେ ପରିବର୍ତ୍ତନ ଯଦି ଭାବୁଛନ୍ତି, ତାର ପରିବର୍ତ୍ତନ ହେବ। 14 ଏପ୍ରିଲ ପରେ ଜବ୍ ଆପଣଙ୍କର ଚେଞ୍ଜ ହୋଇପାରେ, ପ୍ରମୋସନ୍ ହୋଇପାରେ, ଆଚିଭମେଣ୍ଟ କରିପାରନ୍ତି ଆଉ ଆପଣଙ୍କୁ ପ୍ରଶଂସା ହୋଇପାରେ, ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଗୁରୁ ଦଶମରେ ଜୁନ୍ ପର୍ଯ୍ୟନ୍ତ ମାନେ କହିବି ନା କିଛି କରିବେ। ଫାଇନାନ୍ସିଆଲ ଗ୍ରୋଥ୍ ହେବାର ଅଛି, ଚେଞ୍ଜ ହେବାର ଅଛି, ମ୍ୟାନେଜମେଣ୍ଟ ସ୍କିଲ୍ ଭଲ ହେବାର ଅଛି, ବହୁତ କିଛି କରିବେ ଆପଣ। ଡିଟେଲରେ ସବୁ ଶିଖିବେ। 2026ରେ ଗୁରୁ ଯେବେ 11କୁ ଆସିବେ, ତୃତୀୟକୁ ଦୃଷ୍ଟି ଦେବେ, ଲୋକମାନେ ଟ୍ରାଭେଲରେ ଯାଇପାରନ୍ତି, ଫାଇଦା ହେଇପାରେ, ମାର୍କେଟିଂରେ ଫାଇଦା ହେଇପାରେ, ସମାଜସେବା ବି ହେଇପାରେ, ଅନଲାଇନ୍ କାମରେ ଫାଇଦା ହେଇପାରେ। ନିଶ୍ଚୟ ବିଜନେସ୍ ଭଲ ଚାଲିବ, କାରଣ ଗୁରୁ ଧନର କାରକ ଅଟନ୍ତି। ଜୁନ୍କୁ ଏକାଦଶକୁ ଆସିବେ, ତେଣୁ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ବ୍ୟାଙ୍କ ବାଲାନ୍ସରେ ଆପଣଙ୍କର ଗ୍ରୋଥ୍ ହେବ, ସବୁକିଛି ଭଲ ହେବ। ଉପାୟ, ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟକୁ ଜଳ ଅର୍ପଣ। ମୁଁ ଏଇଟା ସବୁବେଳେ କହିଛି, ସୂର୍ଯ୍ୟକୁ ଜଳ ଅର୍ପଣ କଲେ ବହୁତ ଭଲ। ଆଉ ବିଷ୍ଣୁଙ୍କର ସହସ୍ରନାମ ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି ଅଶୁଭ ଫଳ ଥିଲା କି ଅଶୁଭ ହେଉଥିଲା, ଶୁଭ ଫଳ ପ୍ରାପ୍ତି ହେବ, ଶୁଭ ହିଁ ଶୁଭ ହେବ।